ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଆପଣଙ୍କର କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି ସ୍ୱାଗତ କରୁଛେ ଆଜିର ନୂଆ ବ୍ଲଗ୍କେ। ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ଭବାନୀପାଟଣାରେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଭବାନୀପାଟଣାର ମା ମାଣିକେଶ୍ୱରୀ ମନ୍ଦିର, ଜୟ ମା ମାଣିକେଶ୍ୱରୀ। ତ ଆଜି ଅଛି ଓଷ୍ଟେଟ୍ ଏକ୍ଜାମ୍, ତ ମୁଇଁ ଆସିଛେ ଓଷ୍ଟେଟ୍ ଏକ୍ଜାମ୍ ଦେଇ। ଆଉ ତାର୍ ସାଙ୍ଗେ ସାଙ୍ଗେ ଇନ ହଉଛେ କଳାହାଣ୍ଡି ମହୋତ୍ସବ ଘୁମରା ହେଇଛେ। କଳାହାଣ୍ଡି ଘୁମରାର ଆମର ପ୍ରୋଗ୍ରାମ୍ ହେସି, ଘୁମରା ମହୋତ୍ସବ ହେସି, କଳାହାଣ୍ଡି ମହୋତ୍ସବ। ତ ଆମେମାନେ ଏଇଥିରୁ ଏକ୍ଜାମ୍ ଦେଇ, ଆଉ ଏକ୍ଜାମ୍ ଦେଇ ଦୁଆ ସାରିଲା ପରେ ଆଜ୍ଞାଙ୍କର ସାଙ୍ଗମାନେ ଆସିଥିଲେ। ତ ଆଜ୍ଞାଙ୍କର ସାଙ୍ଗର ମୋର ବି ଏକ୍ଜାମ୍ ଥିଲା, ଆଉ ତାଙ୍କର ୱାଇଫ୍ ମାନଙ୍କର ବି ଏକ୍ଜାମ୍ ଥିଲା। ତ ସମସ୍ତେ ଆସିଥିଲେ। ତ ସେମାନେ ପହଞ୍ଚିଥିଲେ ଗୋଟେ ରେଷ୍ଟୁରାଣ୍ଟରେ ଆଉ ଆମକୁ ସେନିକେ ଡାକିଥିଲେ ଆସ ବୋଲିକିରି। ତ ଆମେ ସେ ରେଷ୍ଟୁରାଣ୍ଟଟା ନେଇ ପାଉଥାଇ, ତ କିନ୍ଦ୍ରେ ବୁଲିକିରି ଆମେ ଆସିକିରି ଗୋଟେ ଜାଗାରେ ପହଞ୍ଚୁଥିଲୁ। ଆଉ ଯେତେବେଲେ ବି ଦେଖିଲେ ଆମେ ଆସିକିରି ପହଞ୍ଚିଥିଲୁ ମା ମାଣିକେଶ୍ୱରୀ ମନ୍ଦିରରେ, କାହିଁକି ଯେ କି ଆଜ୍ଞା ବି ସବୁବେଲେ ଭବାନୀପାଟଣା ନେଇ ଆସବା, ତ ସେତିକି ହେତ୍କି ବି ଟଚ୍ ନାଇଁ ରହେବା। ତ ଆସିକିରି କିନ୍ଦ୍ରେ ବୁଲିକିରି ଇନ ଫେର୍ ସେ ବରାତି କାଣା କାଣା ସବୁ ଚାଲୁଥିଲା। ତ ଯେନ୍ ଆଡ଼େ ଝିଙ୍ଗଲେ ବି ଆମେ ଆସିକିରି ଗୋଟେ ଜାଗାରେ ଏକା ପହଞ୍ଚୁଥିଲୁ ମାଣିକେଶ୍ୱରୀ ମନ୍ଦିର। ତ ଆମେ ଚାରି ଥର ରାଉଣ୍ଡ ମାରିଛୁଁ ଆଉ ସବୁଆଡ଼େ। ୟା ଦେଖୁନ୍, ଏଇଟା ବରାତି ବାଟେ ଗୋଟେ ଯାଉଛେ। ତ ଆମେମାନେ ଖାଲି କିନ୍ଦ୍ରି ବୁଲି କିନ୍ଦ୍ରି ବୁଲିକିରି ଖାଲି ଗୋଟେ ଜାଗାରେ ପହଞ୍ଚୁଥିଲୁ ନା କେନି କେବେ ଯାଉଥାଇ। ତ ଚାଲ, ଆଜିର ବ୍ଲଗ୍କେ ଆମେ ଷ୍ଟାର୍ଟ କରିଦେମା। ଆଜି ଫେର୍ ଲାଷ୍ଟରେ ଆମେ ଫେର୍ ଇନୁ ଭବାନୀପାଟଣାରୁ ବାହାରି ସାରିଲା ପରେ କୁସୁଲ୍ଲାକେ ଫେର୍ ଯିବାର ଅଛି। ତାପରେ ଆମେ ଫେର୍ କୁସୁଲ୍ଲା ଯାତ୍ରାକେ ଫେର୍ ଆଉଥରେ ଯିମୁ। ତ ଚାଲୁନ୍ ଦେଖମା, ଭିଡ଼ିଓକେ ଷ୍ଟାର୍ଟ କରୁଁ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍, ବାକି ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦିଅନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକିରି ଆସ୍ମୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଆମର ଭିଡ଼ିଓଟା ଦେଖିବେ ଆଉ ବହୁତ ସାରା ମଜା କରିବେ। ଭଲ ଲାଗ୍ବା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଏବେ ତକ୍ ଫଲୋ ନାଇଁ କରବାର୍, ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ ଜଲ୍ଦି ଯାଇକିରି ଫଲୋ କରିଦଉନ୍। ଫେସବୁକ୍ ଆଇଡି ହେଉଛି ଚିଙ୍କି ସାହୁ, ଫେସବୁକ୍ ପେଜ୍ ହେଉଛି କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କିକେ ବି ଜଲ୍ଦି ଜଲ୍ଦି ଯାଇକିରି ଫଲୋ କରିଦଉନ୍।
Dinesh Musical.
ତାପରେ ଏଟା ଆମେ ଆସିଛୁ ହୋଟେଲକେ। ଆମର ଶିବାଂଶୀ ଘର ପରେ ଯାଉଛେ ଖାଲି ଜୁ ଜୁ ବୋଲିକିରି, ବାପା ଆଇଲେ ତ ଯିମା। କାହିଁ ବୋଲୁଛି? କିନ୍ଦ୍ରି କିନ୍ଦ୍ରି କଥା। ହଁ, ଇଆଡ଼େ ଆସ। ଶିବାଂଶୀ, ଆସ ଆସ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକିରି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ଆଉ ଆଜ୍ଞାଙ୍କର ସାଙ୍ଗମାନେ ଆସିଥିଲେ, ଆଉ ସେଟା ଭାଇ, ମାମୁଁ ଆଉ ମାଇଁ ଆଉ ସମସ୍ତେ ଆସିଥିଲେ ଏଇଟା। ତ ଏଇଟା ଏକ୍ଜାମ୍ ଦେଇ ଆସିଥିଲୁ, ଆଉ ଏକ୍ଜାମ୍ ଦେଇ ସାରିଲା ପରେ ଏଇଟା ରେଷ୍ଟୁରାଣ୍ଟରେ ଖାନା ପିନା ଟିକେ କଲୁ। ଆଉ ସେମାନଙ୍କର ସାଙ୍ଗେ ବି ଭେଟ ପଡ଼ିକିରି ବହୁତ ଖୁସି ଲାଗଲା ଆଉ ବହୁତ ମଜା ମଜଲିସ୍। ସେମାନେ ତ ଖାନା ପିନା ସାରିଥିଲେ ନା, ଆମେ କିନ୍ଦ୍ରି କିନ୍ଦ୍ରି ଆସୁନ୍ ଆସୁନ୍ ଆମକୁ ଲେଟ୍ ହେଇଗଲା। ତ ଆମେ ଆସିକିରି ପଛେକା ଆସିକିରି ପହଞ୍ଚିଲୁ। ତ ସେମାନଙ୍କର ସାଙ୍ଗେ ଭେଟ ଭୁଟି ପଡ଼ଲୁ। ଆଉ ଶିବାଂଶୀର ପାପଡ଼ ଖୁଆ ଦେଖୁନ୍, ପୁରା ପାପଡ଼ ଯେନ୍ତା ଖାଉଥାଏ ଯେ ନାଇଁ କହନ। ସେ ଭାତ ନାଇଁ ଖାଇ ସବୁ ଗୋଟା ପାପଡ଼ ସବୁ ସେ ଖାଇଦେଲା। ଆଉ ଏଇଟା ଦେଖୁନ୍ ମାମା, ମାଇଁ, ଆଉ ଏଇଟା ହଉଛନ୍ ଭାଇ।
ଆଜ୍ଞାଙ୍କର ସାଙ୍ଗମାନେ ଏଇଟା ସବୁ। ଆଉ ମାମୁଁ ମାଇଁର ବିହାକେ ବି ଯାଇଥିଲୁ, ବାକି ସେ ବ୍ଲଗ୍ଟା ନେଇ ଦେଇ ମୁଇଁ ଆପଣମାନଙ୍କୁ, ସେ ବ୍ଲଗ୍ଟା ଡିଲିଟ୍ ହେଇଗଲା, ତ ମୁଇଁ ସେ ବ୍ଲଗ୍ଟା ଛାଡ଼ି ନାଇଁ ପାରିଲି। ତାପରେ ଏଇଟା ଖାନା ପିନା ସାରିକିରି ଆମେ ସମସ୍ତେ ଏଇଟା ବାହାରି ପଡ଼ିଲୁ। ମାମୁଁ ମାଇଁ ତ ପଳେଇଥିଲେ ନ, ଆଉ ଭାଇ ତାଙ୍କର ଅଲଗା ଠାନ୍କେ ଗଲେ, ଯେନ ସେ ଜବ୍ କରସନ୍ ସେନିକେ ପଲାଲେ। ତ ତାପରେ ଆମେ ଏଇଟା ଫିରଲୁ ଘରକେ। ଆଉ କେନ୍ ମନ୍ତ୍ରୀ ଗୋଟେ ଆସୁଥିଲେ, ତ ଏଇଟା ବେଶୀ ଭିଡ଼ ଭାଡ଼ ଟିକେ ଥିଲା।
ନେଇଥିବା ଯାଇଥିଲି। ମିଟିଂଟେ ଥିବା, ଏନୁ ମିଟିଂ ସାରିକି ସେନିକେ ଯାଉଥିବେ। ପାଖାପାଖି କେତେଟା ମନ୍ଦିର ଅଛି ଏଇଟା? ତିନିଟା ମନ୍ଦିର, ଶିବ ମନ୍ଦିର ତିନିଟା ଅଛି। ଏନ ମନ୍ତ୍ରୀ ଅଛି ଥିଲା ହେବା।
दादाजी, वहाँ देखिए, ये मछली चल क्यों नहीं रही है?
अरे बेटी, ये मछली पानी में जम गई और यहाँ पर लोग आ रहे हैं और जा रहे हैं, लेकिन कोई भी
ତାପରେ ଆମେ ଏବେ ଯାଉଛୁ କୁସୁଲା ମକର ଯାତ୍ରାକେ ଆଉଥରେ ଦେଖି।
ନମାଜ। ଆମେ କାହିଁ କହିଦେ।
Dinesh Musical.
ତାପରେ ଆମେ ବୁଲାବୁଲି ସାରିକିରି ଝୁଲାଝୁଲି ବସା ସାରି ସାରିଲା ପରେ ପଲେଇ ଆସିଲୁ ଆମେ ଗୁଲା ଖାଇବାର୍କେ। ତ ଆପଣମାନେ ଦେଖିପାରୁଥିବେ ଗୁଲାଟା କେନ୍ତା କରି ବନଉଛନ୍ ଯେ, ଆଉ ବହୁତ ସ୍ପିଡ଼ରେ ତାକର କାମ ମାନେ ସବୁ କରୁଥନ୍। ଆଉ ଏଇଟା ୱାନ୍ ଗୁଲା ହେଇସାରିଲା, ଗୋଟେ ଗୁଲା ବନେଇ ସାରିଲା। ତାପରେ ଆସିକିରି ପହଞ୍ଚିଗଲେ ପ୍ରଦୀପ ଭାଇ। ତ ପ୍ରଦୀପ ଭାଇ ସାଙ୍ଗେ ଆମେ ପୁରା 5 ବର୍ଷ ପରେ ଭେଟ ପଡ଼ଲୁ। ଆମେ ଏକା ସାଙ୍ଗେ ପଢ଼ୁଥିଲୁ ପ୍ରଦୀପ ଭାଇ ସାଙ୍ଗେ, ଯାଜପୁରରେ ସେଠି କରୁଥିଲୁ। ପ୍ରଦୀପ ଭାଇ ଆମର ବଂଶର ବି ଅନ୍, ତ ସେଥିରେ ଆମେ ତାକୁ ଭାଇ କହେସି। ତ ତାକର୍ ସାଙ୍ଗେ ବହୁତ ବର୍ଷ ପରେ ଭେଟ ପଡ଼ିକିରି ବହୁତ ଖୁସି ଲାଗଲା। ତାପରେ ଆମେ ସେନୁ ରିଟର୍ନ ଭାଗି ଆସିଲୁ। ଆଉ ତାପରେ ଏଇଟା ଦେଖିଲୁ, ବାଟେ ସେ କୁହୁଲା ବାଲା ଧୂଆଁ ବାଲା ବିସ୍କୁଟ୍ ଖୋଉଥିଲେ। ତ ସେଟା ଦେଖିଲୁ, ଆମେ ତ କୁହୁଲା ବାଲା ବିସ୍କୁଟ୍ ଟ୍ରାଏ ବି କରିଛୁଁ, ତ ନାଇଁ ନି ଖେଇନ କହିଲୁ। ତାପରେ ଏଇଟା ଦେଖୁନ୍, ଏଟା ଯିବା ମନ୍ଦିରକେ, ଭିତରକେ ଯିବା ଗେଟ୍ଟା ସଜା ହେଇଛେ। ତ ଆମେ ମନ୍ଦିରକେ ବି ନେଇଯାଉ, ରାତି ତ ହେଇଥିଲାନ। ତ ଆମର୍ ସବୁ କାମ ଧାମ ସାରିକରି ଆମେ ଏଇଟା ବାହାରି ପଡ଼ଲୁ ଘରକେ।
କାଣା? ମଝି ନ ଗଲେ ଫିସେଇ ଦେବେ ଗୋ।